ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବାଲେଶ୍ୱର ଦ୍ୱାରା ବିଶ୍ଵ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଛି। ସକାଳ 8 ଘଟିକା ସମୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ସଚେତନ ରାଲି ବାହାରି ସହର ପରିକ୍ରମା କରିଥିଲା। ଉକ୍ତ ରାଲିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ କୁମାର ପାଢ଼ୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲା ତାଲିମ ପ୍ରକୋଷ୍ଠରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ କୁମାର ପାଢ଼ୀ ସଭାପତିତ୍ୱ କରିଥିଲେ। ମଣିଷ ଜୀବନ ଧାରଣ ପାଇଁ ସୁସ୍ଥ ସ୍ୱାସ୍ଥ୍ୟ ଏକାନ୍ତ ଆବଶ୍ୟକ। ମଣିଷ ସୁସ୍ଥ ସ୍ୱାସ୍ଥ୍ୟ ଅଭାବ ଦ୍ୱାରା ମଣିଷର ସୁସ୍ଥ ଜୀବନଯାପନ କରିବା ସହ ଆର୍ଥିକ, ମାନସିକ ଅଭିବୃଦ୍ଧି ହୋଇଥାଏ। ସରକାରଙ୍କ ଏକାଧିକ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଡକ୍ଟର ପରେଶ ଚନ୍ଦ୍ର ନଳୀ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଗିରୀଶ ଚନ୍ଦ୍ର ପତି, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ପ୍ରଭୁପାଦ ପତି, ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ରମଣୀକାନ୍ତ ଭଞ୍ଜ, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ସୂଚନା ଅଧିକାରୀ ନରେଶ ଚନ୍ଦ୍ର ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ସୂଚନା ଅଧିକାରୀ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଫିସ କର୍ମଚାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ ବନ୍ଧୁଗଣ ଅଂଶଗ୍ରହଣ କରିଥିଲେ। ଆଜିର ଆହ୍ୱାନ, ପ୍ରତ୍ୟେକ ବ୍ୟକ୍ତିକୁ ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ଶେଷରେ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ପତିବାବୁ ଧନ୍ୟବାଦ ଦେଇ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ରମଣୀକାନ୍ତ ଭଞ୍ଜ ଆୟୋଜନ କରିଥିଲେ। ନରେଶ ଚନ୍ଦ୍ର ଦାସ ସହଯୋଗ କରିଥିଲେ।
ଆଜି ଏପ୍ରିଲ 7 ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସାରା ବିଶ୍ୱରେ ପାଳନ କରାହେଉଛି। ଆଉ ଏଇ ଦିନଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ଗୋଟିଏ ସ୍ୱାସ୍ଥ୍ୟ ଅନୁଚିନ୍ତା ତିଆରି କରି ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଏ। ଏ ବର୍ଷର ବାର୍ତ୍ତା ହେଲା "Universal health coverage, everyone everywhere." ତା ମାନେ ଯେ ପ୍ରତ୍ୟେକ ଜନସାଧାରଣ, ବିଶ୍ୱର ପ୍ରତ୍ୟେକ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବେ, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେବ, ତା ବି ପୁଣି any time, at their need, anywhere, everywhere. ତ ଏସବୁ ଜିନିଷ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା କଲେ, ତ ସିଏ ତା ସହିତ ବି ସେ ଜୋର ଦେଇଛନ୍ତି ଯେ ଏଇଟା କେବଳ ସମ୍ଭବ ହେବ କେବଳ ସ୍ୱାସ୍ଥ୍ୟ ବିଭାଗ ଯେତେ ସଚେତନ, ଯେତେ ସେବା ଦେଲେ ବି ଏସବୁ ସମ୍ଭବ ହେବ ଯଦି ଜନସାଧାରଣ ସଚେତନତା ଜାଗ୍ରତ ନ ହୁଏ। ତ ବିଶ୍ୱ ସ୍ୱାସ୍ଥ୍ୟ ଯଦି ଠିକ୍ ରଖିବା ପାଇଁ ଚାହେଁ, ସାରା ବିଶ୍ୱର ସ୍ୱାସ୍ଥ୍ୟ ଯଦି ସୁସ୍ଥ ରଖିବା ପାଇଁ ଚାହିଁବା, ତାହେଲେ ଲୋକମାନଙ୍କୁ ମୋର କେତେଟା, ମୋର କାହିଁକି, ଏଇଟା ୟୁନିଭର୍ସାଲ, ସମସ୍ତେ ଏଇଟା ଜଣାଶୁଣା କଥା, କିନ୍ତୁ କେହି ତାକୁ ସବୁବେଳେ ପାଳନ କରିନଥାନ୍ତି କିମ୍ବା ତାକୁ ଅତି ହାଲକା ଭାବରେ ଗ୍ରହଣ କରିଥାନ୍ତି। ଯଥା ସ୍ୱାସ୍ଥ୍ୟ ସୁଚାରୁ ରୂପେ ଆମେ ପାଇବା, ତାହେଲେ ଆମକୁ ବି ସଚେତନ ହେବା ପାଇଁ ପଡ଼ିବ। ଆମ ସ୍ୱାସ୍ଥ୍ୟକୁ ସଜାଗ ରଖିବା ପାଇଁ ପ୍ରଥମ ଷ୍ଟେପ୍ ପରିଶ୍ରମ, ଶାରୀରିକ ପରିଶ୍ରମ କିଛି ମାତ୍ରାରେ କରିବା ପ୍ରତିଦିନ। ଦ୍ୱିତୀୟ, ଖାଦ୍ୟର ସଚେତନତା ହେବା ଖାଦ୍ୟ ପ୍ରତି, ଯଥା ଅଖାଦ୍ୟ ଖାଇବା ନାହିଁ, ଅତି ତୈଳଯୁକ୍ତ ଖାଦ୍ୟ ଖାଇବା ନାହିଁ, ତାକୁ ବନ୍ଦ କରିବା, ତନ୍ତୁ ଜାତୀୟ ଖାଦ୍ୟ ବେଶୀ ଖାଇବା, ଆଉ ଆମର ପ୍ରୋଟିନ୍ ଜାତୀୟ ଖାଦ୍ୟ ଉପରେ ବେଶୀ ଜୋର ଦେବା, ଯୋଗ, ବ୍ୟାୟାମ ଇତ୍ୟାଦି ଶାରୀରିକ, ମାନସିକ ତଥା ବୌଦ୍ଧିକ ଚିନ୍ତାଧାରାର ବିକାଶ କରିବା। ଏବଂ ତା ସହିତ ଆସୁଛି ଯେ ଆପଣଙ୍କର ଠିକ୍ ସମୟାନୁବର୍ତ୍ତିତା ରଖିବା, ଜୀବନଶୈଳୀକୁ ନୀତି ନିୟମ ଅନୁସାରେ ପାଳନ କରିବା, ନୀତି ନିୟମ ଅନୁସାରେ ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ନିତ୍ୟକର୍ମ ଠିକ୍ ସମୟରେ କରିବା, ଏସବୁ ଜିନିଷର ଉପାଦେୟତା ରହିଛି ସୁସ୍ଥ ଜୀବନ ପାଇଁ। ମୋତେ ଏଇଠି ମନେ ପଡ଼େ, ଆମ ଭାରତବର୍ଷର ଯୁଗ ଯୁଗ ଧରି ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ପ୍ରାଇମେରୀ ହେଲ୍ଥ କେୟାର ଯେଉଁ ସୃଷ୍ଟି ହେଇଥିଲା ଯେ it is a state of mental, physical and spiritual health wellbeing. ତ ସେଇଟାର ଆସ୍ତେ ଆସ୍ତେ ଆମେ ସେଇ ଯୁଗକୁ ଫେରୁଛୁ।
ତେଣୁକରି ତାରି ପ୍ରାଧାନ୍ୟ ବହୁତ ରହୁଛି। ଆପଣମାନେ ସମସ୍ତେ ସଚେତନତା ଯଦି ସର୍ବସାଧାରଣ ପାଖରେ ପହଞ୍ଚାଇ ପାରିବେ, ଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦିବସର ତାତ୍ପର୍ଯ୍ୟ ବଜାୟ ରହିବ।